ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ କୃଷ୍ଣଚନ୍ଦ୍ର ଜେନା ସ୍ୱାଗତ କରୁଛି କେସିଜି ନ୍ୟୁଜ୍ ଓଡ଼ିଆର ଆଜିର ସକାଳ ଖବରରେ। ତ ବନ୍ଧୁଗଣ, ଆଜି ଫେବୃଆରୀ ମାସ 1 ତାରିଖ ମଙ୍ଗଳବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଜାଣିବା ନିହାତି ଆବଶ୍ୟକ। ତ ପ୍ରଥମ ଖବରଟି ହେଲା, 20 ଦିନର ବ୍ୟବଧାନ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ପୁଣି ଭକ୍ତ ଓ ଭଗବାନଙ୍କର ହେଲା ମିଳନ। ଭୋର 4ଟା 45ରେ ଦ୍ୱାର ଖୋଲିବା ପରେ 5ଟା 55ରେ ମଙ୍ଗଳ ଆଳତୀ ହୋଇଥିଲା। ଏହାପରେ ସକାଳ 6ଟାରୁ ଆରମ୍ଭ ହୋଇଛି ଦର୍ଶନ। ରାତି 9ଟା ଯାଏଁ ଜାରି ରହିବ ଦର୍ଶନ। ସାନିଟାଇଜର ପାଇଁ ପ୍ରତି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ତାପରେ ଦେଖିବା ପରବର୍ତ୍ତୀ ଖବର। ସାଉଦି ଆରବରୁ ଫେରିଲେ ତିନି ଓଡ଼ିଆ। ସାଉଦି ଆରବରେ ଅଟକି ରହିଥିବା ପାଞ୍ଚ ଓଡ଼ିଆଙ୍କ ମଧ୍ୟରେ ତିନି ଜଣ ଓଡ଼ିଶା ଫେରିଛନ୍ତି। ସେମାନଙ୍କ ନାଁ ହେଲା ଶେଖ ଅବ ଖାଲିକ, ଶେଖ ନୌସଦା ଆଲାମ ଓ ଶେଖ ସଲମାନ। ସମସ୍ତେ ଯାଜପୁର ବାସିନ୍ଦା। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜି 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମହାମାରୀ କବଳରୁ ଉଦ୍ଧାରକାରୀ ଅର୍ଥନୀତିକୁ ଆଗକୁ ନେବା ପାଇଁ କ'ଣ ରହିବ ବ୍ୟବସ୍ଥା? ଏଥର ବଜେଟରେ 14% ଅଧିକ ଅର୍ଥ ବ୍ୟୟବରାଦ କରିପାରନ୍ତି ଅର୍ଥମନ୍ତ୍ରୀ। ତାପରେ ଦେଖିବା ପରବର୍ତ୍ତୀ ଖବର। ଚାଷୀ ହେବେ ମାଲାମାଲ। ବଜେଟରେ ପିଏମ୍ କିଷାନର ଟଙ୍କା ବୃଦ୍ଧିକୁ ନେଇ ହୋଇପାରେ ବଡ଼ ଘୋଷଣା। ତାପରେ ଦେଖିବା ପରବର୍ତ୍ତୀ ଖବର। ଆହୁରି କମିବ ଶୀତ। 3ରୁ ଘନ କୁହୁଡ଼ି, 4ରୁ କୁଆପଥର ସହ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଦେଖିବା ପରବର୍ତ୍ତୀ ଖବର। ବିଦ୍ୟୁତ ତାର ବିଛାଇ ବାରହା ଶିକାର କରୁଥିବା ଅଭିଯୋଗ, ଦୁଇ ଶିକାରୀ ଗିରଫ, ବାଇକ୍ ଜବତ। ତାପରେ ଦେଖିବା ପରବର୍ତ୍ତୀ ଖବର। ଫେବୃଆରୀ ପାଇଁ ଗାଇଡଲାଇନ୍ ଜାରି। କେବଳ ସ୍କୁଲ, ମନ୍ଦିରରେ ସରସ୍ୱତୀ ପୂଜା ହେବ। ନାଇଟ୍ କର୍ଫ୍ୟୁ ଘଣ୍ଟାଏ କୋହଳ। ମାଘ ସପ୍ତମୀରେ ବୁଡ଼ ମନା। ସବୁ କର୍ମଚାରୀ ଅଫିସ ଆସିବେ। ତାପରେ ଦେଖିବା ପରବର୍ତ୍ତୀ ଖବର। ଦୃଢ଼ ମନୋବଳ ଆଗରେ ହାର ମାନିଛି ସବୁ ବାଧାବିଘ୍ନ। ଦିବ୍ୟାଙ୍ଗ ହୋଇ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏହି ଯୁବକ। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,820 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,830 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 44,900 ଟଙ୍କା ଓ 49,010 ଟଙ୍କା ହୋଇଛି। ଅନ୍ୟପଟେ ଆଜି ରୂପା ମୂଲ୍ୟ କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 400 ଟଙ୍କା କମି 60,900 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। କଲବଲ କରୁଛି ବର୍ଦ୍ଧିତ ପେଟ୍ରୋଲ ଦର। ଆଜି ଭୁବନେଶ୍ୱରରେ ପୁଣି ବଢ଼ିଲା ତୈଳ ଦାମ। ଭୁବନେଶ୍ୱର ଆଜି ପେଟ୍ରୋଲ ଦର କାଲି ତୁଳନାରେ 11 ପଇସା ବଢ଼ି 101 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି କିନ୍ତୁ ଲିଟର ପିଛା କିଛି ପରିବର୍ତ୍ତନ ନ ହୋଇ 91 ଟଙ୍କା 52 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ତାପରେ ଦେଖିବା ପରବର୍ତ୍ତୀ ଖବର। କମିଲା ସଂକ୍ରମଣ। 21 ଦିନ ପରେ ଆଜି ଖୋଲିଲା ମା ସାମଲେଶ୍ୱରୀଙ୍କ ମନ୍ଦିର। ତାପରେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ କମୁନି କୋଭିଡ ମୃତ୍ୟୁ। ଆଜି 17 ଜଣ ଆଖି ବୁଜିଲେ। ତାପରେ ଦେଖିବା ପରବର୍ତ୍ତୀ ଖବର। ଆଜି ରେଳ ବଜେଟ୍ ହେବ ଆଗତ। ଓଡ଼ିଶାକୁ ମିଳିପାରେ ଅଧିକ ପାଣ୍ଠି। ଅଶ୍ୱିନୀଙ୍କ ଉପରେ ରହିଛି ଆଶା। ସବସ୍କ୍ରାଇବ୍ କରନ୍ତୁ କେସିଜି ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରତ୍ୟେକ ଦିନ ଏମିତି ଲାଟେଷ୍ଟ ନ୍ୟୁଜ୍ର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।